ବ୍ରେକ୍ ପରେ ସ୍ୱାଗତ। ଏବେ ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଏନଡିଏର ହରିବଂଶ ନାରାୟଣ ସିଂ ରାଜ୍ୟସଭାର ଉପାଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଛନ୍ତି। ସେ ୟୁପିଏର ବିକେ ହରିପ୍ରସାଦଙ୍କୁ ପରାସ୍ତ କରି ନିର୍ବାଚିତ ହୋଇଛନ୍ତି। ଯଦି ଦେଖିବା କି ଯିଏ ରହିଛନ୍ତି ଏନଡିଏର ହରିବଂଶ ନାରାୟଣ ସିଂ, ତାଙ୍କୁ 125 ଖଣ୍ଡ ଭୋଟ ମିଳିଛି ଏବଂ ୟୁପିଏର ବିକେ ହରିପ୍ରସାଦଙ୍କୁ 105 ଖଣ୍ଡ ଭୋଟ ମିଳିଛି। ଏବଂ ଯେଭଳି ଭାବରେ ୟୁପିଏ ପ୍ରାର୍ଥୀ ବିକେ ହରିପ୍ରସାଦ ପରାସ୍ତ ହୋଇଛନ୍ତି ଏବଂ ଏନଡିଏଙ୍କୁ 125ଟି ଭୋଟ ମିଳିଛି ଏବଂ ୟୁପିଏକୁ ମିଳିଛି 105 ଖଣ୍ଡ ଭୋଟ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ବର୍ତ୍ତମାନ ମୋ ସହ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ଏଡିଟର ଇନ୍ ଚିଫ୍ ଦିଲ୍ଲୀପ ବିଷୋୟୀ ଅଛନ୍ତି। ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ଯାହା ଅନୁମାନ କରାଯାଉଥିଲା, ଯାହା ପୂର୍ବାନୁମାନ କରାଯାଉଥିଲା, ନିଶ୍ଚିତ ଭାବେ ତାହା ସତ୍ୟ ହୋଇଛି ଏବଂ ଯେଭଳି ଭାବରେ ଏନଡିଏର ହରିବଂଶ ନାରାୟଣ ସିଂ ରାଜ୍ୟସଭା ଉପାଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଛନ୍ତି, କ'ଣ କହିବେ? ଆପଣଙ୍କର ପ୍ରାଥମିକ ପ୍ରତିକ୍ରିୟା କ'ଣ ରହିବ?
ଦେଖନ୍ତୁ, ଯେତେବେଳେ ଉପାଧ୍ୟକ୍ଷ ନିର୍ବାଚନ ପାଇଁ ନୋଟିଫିକେସନ ବାହାରିଲା, ସେତେବେଳେ ଗୁଡାଏ କଳ୍ପନା ଜଳ୍ପନା ପ୍ରକାଶ ପାଇଲା। କାହିଁକି ନା ରାଜ୍ୟସଭାରେ ଏନଡିଏ ଏବଂ ବିରୋଧୀ ଦଳଙ୍କର ଯୋଉ ସଂଖ୍ୟା, ସେ ସଂଖ୍ୟାରେ ଅନେକ ଜଟିଳତା ରହିଥିଲା। କିନ୍ତୁ ଗତକାଲି ନବୀନ ପଟ୍ଟନାୟକ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳର ସୁପ୍ରିମୋ, ଏନଡିଏ ପ୍ରାର୍ଥୀଙ୍କୁ ତାଙ୍କର ସମର୍ଥନ ଘୋଷଣା କଲା ପରେ ଇଏ ସ୍ପଷ୍ଟ ହୋଇଯାଇଥିଲା ଯେ ଏନଡିଏର ହରିବଂଶ ନାରାୟଣ ସିଂଙ୍କର ବିଜୟ ନିଶ୍ଚିତ ଭାବରେ ହବ ଏବଂ ଆଜି ତାହା ହିଁ ଦେଖାଗଲା। ଏବଂ ଯୋଉ ହିସାବ ଥିଲା ଯେ ବିଜେଡିର 9ଟି ଭୋଟ ପାଇବା ପରେ ଏନଡିଏର ମୋଟ ଭୋଟ ସଂଖ୍ୟା 124 ହେବ, କିନ୍ତୁ ତାଠୁ ଆହୁରି ଗୋଟେ ଅଧିକ ସେମାନେ ପାଇଛନ୍ତି, 125 ପାଇଛନ୍ତି। ନିଶ୍ଚିତ ଭାବରେ ଜେଡିୟୁର ଯୋଉ ପ୍ରାର୍ଥୀ ହରିବଂଶ କୁ ଅନେକ ସମର୍ଥନ ମିଳିଛି ଏ ନିର୍ବାଚନରେ ଏବଂ ଅନ୍ୟ ପକ୍ଷରେ କଂଗ୍ରେସର ପ୍ରାର୍ଥୀ ବିକେ ହରିପ୍ରସାଦଙ୍କୁ ପରାସ୍ତର ମୁହଁ ଦେଖିବାକୁ ପଡିଛି।
କିନ୍ତୁ ଦିଲ୍ଲୀପ ବିଷୋୟୀ, କହିପାରିବା କି ଆ ପାଇଁ ମଧ୍ୟ ଏନଡିଏ କୁ ଅନେକ କସରତ କରିବାକୁ ପଡିଛି? ଯେଭଳି ଭାବରେ ଏଥିପାଇଁ ମଧ୍ୟ ନୀତିଶ କୁମାର ନବୀନଙ୍କ ସହିତ କଥା ହୋଇଛନ୍ତି, ଅମିତ ଶାହ ମଧ୍ୟ କଥା ହେଲେ, ରାଜନାଥ ସିଂ ମଧ୍ୟ କଥା ହେଲେ ଏବଂ ମୋଦି ମଧ୍ୟ ଆଲୋଚନା କଲେ। ଏଥିପାଇଁ ଦେଖିବା କି
ଦେଖନ୍ତୁ, ଏଇ ନିର୍ବାଚନ ଏନଡିଏ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ତାର କାରଣ ହଉଛି ଯେ ଆସ୍ଥା ଭୋଟରେ ସେମାନେ ଗୋଟେ କମ୍ଫର୍ଟେବଲ ମାର୍ଜିନରେ ଜିତିବା ପରେ ଏଇ ନିର୍ବାଚନ ବି ତାଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। କାହିଁକି ନା ଆଉ 8-9 ମାସ ଭିତରେ ସାଧାରଣ ନିର୍ବାଚନ ହବ। ତେଣୁ ରୁଲିଂ ପାର୍ଟି ପାଇଁ ଇଏ ଗୋଟେ ବହୁତ ବଡ ଗୁରୁତ୍ୱପୂର୍ଣ୍ଣ ଥିଲା। ଏଟା ତାଙ୍କର ମର୍ଯ୍ୟାଦାର ପ୍ରଶ୍ନ ଥିଲା, ତାଙ୍କ ପତିଆରାର ପ୍ରଶ୍ନ ଥିଲା। ତ ସେଇଥିପାଇଁ ସେମାନେ କୌଣସି ଚାନ୍ସ ଛାଡିବାକୁ ରାଜି ନଥିଲେ। ସେଇଥିପାଇଁ ସେମାନେ ବିଜେଡିର ଭୋଟକୁ ଟାର୍ଗେଟ କରିଥିଲେ, କାରଣ ବିଜେଡି ପାଖରେ 9ଟି ଭୋଟ ଅଛି ଏବଂ ସେ 9ଟି ଭୋଟ ବହୁତ ଗୁରୁତ୍ୱପୂର୍ଣ୍ଣ ଭୋଟ ଥିଲା। ସେଥିପାଇଁ ଦେଖିଥିବେ ଆପଣ, ପ୍ରଥମ ଦଫାରେ ନୀତିଶ କୁମାର ନିଜେ ଫୋନ କରିଥିଲେ, ତାପରେ ଅମିତ ଶାହ ଫୋନ କରିଥିଲେ, ତାପରେ ରାଜନାଥ ସିଂ ଫୋନ କରିଥିଲେ ଏବଂ କୌଣସି ନା କୌଣସି ଜାଗାରେ ସେମାନଙ୍କର ସନ୍ଦେହ ଥିଲା। ଏବଂ ପରବର୍ତ୍ତୀ କାଳରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ନବୀନ ବାବୁକୁ ଅନୁରୋଧ କରିଥିଲେ ଏନଡିଏ ପ୍ରାର୍ଥୀକୁ ସମର୍ଥନ କରିବା ପାଇଁ।
ନିଶ୍ଚିତ ଭାବରେ। ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ଆଉ ଗୋଟେ ଆମେ ରାଜ୍ୟ ରାଜନୀତି କଥା ଆଲୋଚନା କରିବା, ରାଜନୈତିକ ଦୃଷ୍ଟିକୋଣରୁ ଆଲୋଚନା କରିବା। ବିଜେଡି ସବୁବେଳେ କହେ କି ସେ ସବୁବେଳେ, ତାଙ୍କ ଦଳ ସବୁବେଳେ ସମଦୂରତା ରକ୍ଷା କରେ ଉଭୟ ୟୁପିଏ ଠାରୁ ଏବଂ ଏନଡିଏ ଠାରୁ। କିନ୍ତୁ ବର୍ତ୍ତମାନ ଦେଖିବା କି ଯେଭଳି ଭାବରେ ଏନଡିଏ ପ୍ରାର୍ଥୀଙ୍କୁ ସମର୍ଥନ କଲା ବିଜେଡି ହରିବଂଶ ନାରାୟଣ ସିଂଙ୍କୁ, ତ ବର୍ତ୍ତମାନ ସମୟ ଗୋଟେ ପ୍ରଶ୍ନ ସାଧାରଣ ଲୋକ ମନକୁ ଆସୁଛି, ବର୍ତ୍ତମାନ କେମିତି ସମୀକରଣ ବଦଳିଗଲା ଏବଂ ଆ ପଛରେ କ'ଣ କାରଣ ରହିଛି?
ନାଇଁ, ଦେଖନ୍ତୁ, ଟେକ୍ନିକାଲି ଯଦି ଆପଣ ଦେଖିବେ, ଇଏ ଏନଡିଏ ର ପ୍ରାର୍ଥୀ ନୁହନ୍ତି, ସେ ଜେଡିୟୁ ର ପ୍ରାର୍ଥୀ। ଏବଂ ଯେହେତୁ ସେ ଜେଡିୟୁ ର ପ୍ରାର୍ଥୀ ହିସାବରେ ନାମାଙ୍କନ ପତ୍ର ଦାଖଲ କରିଥିଲେ ଏବଂ ଏନଡିଏ ର ସମର୍ଥନ ଥିଲା ଏବଂ ବିହାରରେ ଏନଡିଏ, ଜେଡିୟୁ ଏନଡିଏ ମିଳିତ ସରକାର ରହିଛି, କିନ୍ତୁ ଟେକ୍ନିକାଲି ଦେଖିବେ ଯଦି, ଇଏ ଜେଡିୟୁ ର ପ୍ରାର୍ଥୀ ଥିଲେ ହରିବଂଶ ସିଂ ନାରାୟଣ ସିଂ। ତ ସେଥିରେ ବିଜେଡିକୁ ହରିବଂଶ ସିଂ ନାରାୟଣକୁ, ହରିବଂଶ ନାରାୟଣ ସିଂଙ୍କୁ ସମର୍ଥନ ଦେବାର କୌଣସି ଅସୁବିଧା ନଥିଲା। ଏବଂ ଏଠି ଦେଖନ୍ତୁ, ଏଠି ବିଜେପି ନିର୍ବାଚନ ଲଢୁନଥିଲେ। ବିଜେପି ଗୋଟେ ଏନଡିଏ ଅଂଶୀଦାର ହେଇପାରେ, କିନ୍ତୁ ବିଜେପି ନିଜେ ଏଠି ପ୍ରାର୍ଥୀ ଦେଇନଥିଲେ। ଯଦି ବିଜେପି ପ୍ରାର୍ଥୀ ଦେଇଥାନ୍ତେ, ତାହେଲେ ନିଶ୍ଚିତ ଭାବରେ ବିଜେଡିକୁ ବହୁତ ଅଡୁଆ ପଡିଥାନ୍ତା। କିନ୍ତୁ ଅନ୍ୟ ପକ୍ଷରେ ବିଜେଡି ଗୋଟେ ଦେଖନ୍ତୁ ବଡ ଅଡୁଆ ପରିସ୍ଥିତିରେ ପଡିଥିଲା, ଯେତେବେଳେ ଏନସିପି ର ପ୍ରାର୍ଥୀ ଦେବାର ପ୍ରସ୍ତାବ ରହିଥିଲା। କିନ୍ତୁ ଏନସିପି ପ୍ରାର୍ଥୀ ଓହରି ଯିବା ପରେ ଏବଂ କଂଗ୍ରେସ ପ୍ରାର୍ଥୀ ଦେବା ପରେ ବିଜେଡିର ଜେଡିୟୁ କୁ ସମର୍ଥନ ଛଡା ଆଉ କୌଣସି ଉପାୟ ନଥିଲା, କାରଣ ଜେଡିୟୁ ଗୋଟେ ଆଞ୍ଚଳିକ ଦଳ ଏବଂ ବିଜେଡି ଭଳି ତାର ମଧ୍ୟ ସେକୁଲାର ବା ଧର୍ମ ନିରପେକ୍ଷତା ଗୋଟେ ଆଦର୍ଶ ରହିଛି। ତ ସେଇ ଦୃଷ୍ଟିରୁ ଭୋଟ ଦେବାର କୌଣସି ଅସୁବିଧା ନଥିଲା। ଅନ୍ୟ ଅପସନ ଥିଲା ବିଜେଡି ପାଖରେ ଯେ ଭୋଟରୁ ବିରତ ରହିବା ପାଇଁ ବି ଅପସନ ଥିଲା। ଧରନ୍ତୁ ବିଜେପିର କ୍ୟାଣ୍ଡିଡେଟ ଥାନ୍ତେ।